ନବୀନ ବାବୁ ମୋତେ କହୁଛନ୍ତି ଏଇଟା ଗୋଟେ ବଦମାସ।
ନବୀନଙ୍କୁ ଟାର୍ଗେଟ୍ କଲେ ଧର୍ମେନ୍ଦ୍ର।
ଭଲ ଯେ ମୋତେ ବିରୋଧ କରିଛି, ତାଙ୍କୁ ନେତା ହେବାର ଅଛି, ତାଙ୍କୁ ଭଲ।
କହିଲେ ନବୀନ କଲେ ଷଡ଼୍‌ଯନ୍ତ୍ର।
ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ।
ମୋତେ କହିଲେ ଓଡ଼ିଶାର କୁଳାଙ୍ଗାର। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ମନ୍ତ୍ରୀ ପଦ ଛାଡ଼ିବା ପରେ ସମ୍ବଲପୁର ରେଢ଼ାଖୋଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମଞ୍ଚରେ ଭାଷଣ ଦେଉଥିବା ବେଳେ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରିଛନ୍ତି ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଜେନ୍‌ଜି ଆମ ସମାଜର ବର୍ତ୍ତମାନ ଓ ଭବିଷ୍ୟତ। ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଁ ମନ୍ତ୍ରୀ ପଦ ଛାଡ଼ିଛି, କିନ୍ତୁ ଏଠି ଓଡ଼ିଶାରେ ବିଜେଡି ସୁପ୍ରିମୋ ମୋ ବିରୋଧରେ ଷଡ଼୍‌ଯନ୍ତ୍ର କଲେ। ସାନ ପିଲାଙ୍କୁ ମତେଇ ମୋ ବିରୋଧରେ ନାରା ଦେଲେ, ଗୋ ବ୍ୟାକ୍, ଓଡ଼ିଶାରେ ମୁଁ କାଳେ କୁଳାଙ୍ଗାର। ମଞ୍ଚ ତଳେ ଥିବା ଲୋକଙ୍କୁ ଧର୍ମେନ୍ଦ୍ର ପଚାରିଥିଲେ, ମୁଁ କ'ଣ କେବେ 4.5 କୋଟି ଓଡ଼ିଆଙ୍କ ମୁଣ୍ଡ ତଳକୁ କରିଛି? ବରଂ ମୋ ଉପରେ ମହାପ୍ରଭୁ ଜଗନ୍ନାଥ ଓ ମା ସମଲେଇଙ୍କ ଆଶୀର୍ବାଦ ଅଛି। ହେଲେ ନବୀନ ମୋତେ କହୁଛନ୍ତି ମୁଁ କାଳେ ବଦମାସ।
ନବୀନ ବାବୁ ମୋତେ କହୁଛନ୍ତି ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି, ଛୋଟିଆ ପିଲା ଭଲ ଯେ ମୋତେ ବିରୋଧ କରିଛି, ତାଙ୍କୁ ନେତା ହେବାର ଅଛି, ତାଙ୍କୁ ଭଲ। ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ଧର୍ମେନ୍ଦ୍ର ପୁଣି କହିଛନ୍ତି, ସମ୍ବଲପୁର ମୋ ଜାଗା, ମୁଁ ତ ହଳିଆ ଲୋକ, ଓଡ଼ିଶାକୁ ନ ଆସି ଯିବି କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି। ରେଢ଼ାଖୋଲ କେନ୍ଦ୍ରୀୟ ବିଦ୍ୟାଳୟର ଏକ ଅସ୍ଥାୟୀ ଭବନ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସି ମଞ୍ଚ ଉପରୁ ନବୀନଙ୍କୁ ଏପରି ଟାର୍ଗେଟ୍ କରିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ଧର୍ମେନ୍ଦ୍ରଙ୍କୁ କଟାକ୍ଷ କରିଛନ୍ତି ବିଜେଡି ନେତା ରୋହିତ ପୂଜାରୀ। କହିଛନ୍ତି, ଧର୍ମେନ୍ଦ୍ର ଯାହା ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଲେ ସେ ସବୁକୁ ଭୁଲିଗଲେ।
ତା ମନରେ ଏତେ ଡର କାହିଁକି ରହିଛେ? ଡର ଏଥିଲାଗି ରହିଛେ ଯେ ଯେନ୍ ସବୁ ପ୍ରତିଶ୍ରୁତି ଦେଇଥିଲେ ସମ୍ବଲପୁର ଜିଲ୍ଲାବାସୀଙ୍କୁ, ଯେନ୍ ସମ୍ବଲପୁର ସଂସଦୀୟ କ୍ଷେତ୍ରବାସୀଙ୍କୁ, ଆଜି କିଛି ବି ସେ ଦିଗରେ ପୂରଣ ନାଇଁ ହେବା। ଯେନ୍ 300 ୟୁନିଟ୍ କଥା କହିଥିଲେ, ଏଟା ଏପର୍ଯ୍ୟନ୍ତ ନାଇଁ ମିଳିଲା। ଯେନ୍ ହାଇକୋର୍ଟ ବେଞ୍ଚ କଥା କହିଥିଲେ, ଏଟା ଏପର୍ଯ୍ୟନ୍ତ ନାଇଁ ହେଲା କିଛି ପଦକ୍ଷେପ। ଯେନ୍ ଆମର ଏମ୍ସ କଥା କହିଥିଲେ, ସେଟା ବି ଏଛେନ୍ ଯାଏଁ କିଛି ନାଇଁ ହେଲା। ଆଉ ସମ୍ବଲପୁରୀ ଭାଷା ସେ ତ ଦୂର ଦୂର ତକ କିଛି ପଦକ୍ଷେପ ନାଇଁ ନେବାର। ତ ସବୁ କ୍ଷେତ୍ରରେ ମହାନଦୀର ବି ସମସ୍ୟା ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦୂର ନାଇଁ କଲା। ପୁରା ଛତିଶଗଡ଼ର ଗୋଟେ ପ୍ରକାର ତାଙ୍କର ସ୍ୱାର୍ଥରେ କାମ କରୁଛେ ଓଡ଼ିଶା ସରକାର, ଓଡ଼ିଶାର ବିଜେପି ସରକାର। ତ ଏଇ ବାଗି ସମସ୍ୟା ଯେତେବେଳେ ରହିଛେ, ତାଙ୍କର ଆଉ ସାହସ ନାଇଁ ହେବାର ସମ୍ବଲପୁର ଭିତରେ ଠିକରେ ବୁଲି ପାରବା ଲାଗି।
ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ମାଟିରେ ବିରୋଧକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Kanak digital.